ପିଲାମାନେ, ଆମେ କ'ଣ ପଢ଼ିବା? ଏଟମିକ୍ ଷ୍ଟ୍ରକ୍ଚର ବିଷୟରେ। ଏଟମ୍ କ'ଣ କରେ? ତିନିଟା ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସକୁ ନେଇକି ଗଠନ ହେଇଥାଏ। ସିଏ ହେଲା ତୁମର କ'ଣ ନା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ନେଇକି ଆମର କ'ଣ ତିଆରି ହେଇଛି? ଏଟମ୍ ତିଆରି ହେଇଛି। ତ ଯେତେବେଳେ ଆମେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍କୁ ଆମେ ନେଇଛନ୍ତି ଆଉ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍କୁ ନେଇକି ଏଟମ୍ ତିଆରି ହେଇଛି, ତାହେଲେ ଆମେ କ'ଣ ପଢ଼ିବା ଏବେ? Properties of electron, proton and neutron. ତ ପ୍ରପର୍ଟିଜ୍ ଅଫ୍ ଇଲେକ୍ଟ୍ରନରେ କ'ଣ ଯାଉଛି ନା ମାସ୍ ଅଫ୍ ଇଲେକ୍ଟ୍ରନ୍ କେତେ ନା 9.1 into 10 to the minus 31 kg. Charge of electron କେତେ ନା minus 1.60 into 10 to the minus 19 coulomb. ବୁଝିହେଲା? ତ ଆମେ କ'ଣ ଏଇଟା କୋଉଠୁ ପାଇଲେ ନା ଏଟମ୍ଟା ତିନିଟା ଫଣ୍ଡାମେଣ୍ଟାଲ ପାର୍ଟିକଲରୁ ନେଇକି ତିଆରି ହେଇଛି, ସେ ହେଲା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍। ତ ମାସ୍ ଅଫ୍ ଇଲେକ୍ଟ୍ରନ୍ ହେଉଛି 9.1 into 10 to the minus 31 kg. Charge of electron ହେଉଛି minus 1.60 into 10 to the minus 19 coulomb. ଏତିକି ପର୍ଯ୍ୟନ୍ତ ବୁଝିହେଲା ଛୁଆ, ନା କିଛି ଡାଉଟ୍ ଅଛି? ଯଦି ଡାଉଟ୍ ଅଛି ପଚାରି ପାରିବ। ତ ସେକେଣ୍ଡ ଯିବା ଆମେ କ'ଣ ନା ପ୍ରପର୍ଟିଜ୍ ଅଫ୍ ପ୍ରୋଟନ୍। ତ ଆମେ ପ୍ରଥମେ କ'ଣ କଲେ? ଇଲେକ୍ଟ୍ରନର ଆମେ କ'ଣ କଲେ? ପ୍ରପର୍ଟିଜ୍ ପଢ଼ିଲେ। ବୁଝିହେଲା? ତ ସେକେଣ୍ଡ ଆମେ ଯିବା କ'ଣ? ପ୍ରୋଟନର ପ୍ରପର୍ଟିଜ୍ ପଢ଼ିବା। ତ ମାସ୍ ଅଫ୍ ପ୍ରୋଟନ୍ ହେଉଛି କେତେ ନା 1.67 into 10 to the minus 27 kg. Charge of proton ହେଉଛି plus 1.60 into 10 to the minus 19 coulomb. ତ ଆମେ ଏବେ କ'ଣ କରିବା? ନ୍ୟୁଟ୍ରନ ତ ସମସ୍ତେ ଜାଣିଛନ୍ତି ସବୁ ନ୍ୟୁଟ୍ରାଲ, ତେଣୁକରି ପ୍ରପର୍ଟିଜ୍ ଆମେ ଦୁଇଟା ଇଲେକ୍ଟ୍ରନ୍ ଆଉ ପ୍ରୋଟନର ପଢ଼ିଲେ। ଏବେ କ'ଣ କରିବା ଆମେ? ଏଇ ଯେଉଁ ପ୍ରପର୍ଟିଜଟା କ'ଣ କରିବା, ହାଇଡ୍ରୋଜେନ ଏଟମକୁ ଲକ୍ଷ୍ୟ କରିକି ଆମେ କ'ଣ ପଢ଼ିବା? ପ୍ରୋଟନ୍ ଆଉ ଇଲେକ୍ଟ୍ରନର ପ୍ରପର୍ଟିଜକୁ ଡିସ୍କସନ୍ କରିବା। କାହା ରେସ୍ପେକ୍ଟରେ? ହାଇଡ୍ରୋଜେନ ଏଟମ୍ ରେସ୍ପେକ୍ଟରେ। ତ ପାର୍ଟିକଲ ଯେଉଁ ପ୍ରୋଟନ୍ ଅଛି ତାର ଚାର୍ଜ କେତେ? +1। ମାସ୍ କେତେ? 1। ସିମ୍ବଲ ହେଉଛି କେତେ? ହାଇଡ୍ରୋଜେନ 1 1। ଯେତେବେଳେ ଇଲେକ୍ଟ୍ରନ୍ ଅଛି, ଚାର୍ଜ ହେଉଛି କେତେ? -1। ମାସ୍ ହେଉଛି କେତେ? 1 ବାଇ 1835। ଦେଖ, 1 ବାଇ 0 ଯେ ଇନଫିନିଟି, ତା 1 ବାଇ ଇନଫିନିଟି ଯେ କେତେ? 0। ତ 1 ବାଇ 1835 ଯେଉଁ ଅଛି, 1 ଠାରୁ କେତେ ଗୁଣା ବଡ଼? ବହୁତ ଗୁଣା ବଡ଼, ଲାଇକ୍ ଟୁ ଇନଫିନିଟି। ତ ତେଣୁକରି 1 ବାଇ 1835 ଇକ୍ୱାଲ୍ସ ଟୁ 0। ଉପରେ ଲେଖାଗଲା ମାସ୍, ତଳେ ଲେଖାଗଲା ଚାର୍ଜ। କ'ଣ ସବୁ ବୁଝିହେଲା ଏତିକି ପର୍ଯ୍ୟନ୍ତ ନା ଡାଉଟ୍ ଥିଲା? ଏବେ ଆମେ ଯିବା ନେକ୍ସଟ। ତ ଜେ ଜେ ଥମସନ୍ ଏଟମିକ୍ ମଡେଲ। ପ୍ରଥମେ ଆମେ ଏଟମ୍ ବିଷୟରେ ଜାଣିଲେ, ତାପରେ ତାର ପ୍ରପର୍ଟିଜ ବିଷୟରେ ଜାଣିଲେ। ଏବେ ଆମେ ପଢ଼ିବା କ'ଣ? ଜେ ଜେ ଥମସନ୍ ଏଟମିକ୍ ମଡେଲ। ସିଏ କ'ଣ କହିଲା ନା an atom is a positively charged sphere where electrons are embedded like plum in pudding. ଏଟମଟା କ'ଣ? ଗୋଟେ ପଜିଟିଭଲି ଚାର୍ଜ ସ୍ଫିୟର। ଏଟା ଗୋଟେ ପଜିଟିଭଲି ଚାର୍ଜ ସ୍ଫିୟର, ଯୋଉଠି ଇଲେକ୍ଟ୍ରନଟା କ'ଣ କରେ ନା ଯେମିତି କ୍ଷୀରିରେ, ଯେମିତି ହାଲୁଆରେ ବାଦାମ ଗୁଡ଼ା ବୁଡ଼ି ନଥାଏ, ସେଭଳିଆ ଏଟମରେ ଆମର କ'ଣ ଥାଏ? ଇଲେକ୍ଟ୍ରନ ଗୁଡ଼ାକ ଥାନ୍ତି। ଏତିକି ପର୍ଯ୍ୟନ୍ତ ଜେ ଜେ ଥମସନ୍ ଏଟମିକ୍ ମଡେଲ ପର୍ଯ୍ୟନ୍ତ ଏଇଆ ସେ କହିଲା। ଏବେ ଆମେ ୟା ପର କ୍ଲାସରେ ରଦରଫୋର୍ଡ ଏଟମିକ୍ ମଡେଲ ବିଷୟରେ ପଢ଼ିବା। ହେଲା ଛୁଆ? ହୁଁ।